ଗଡିଲା କରୋନା ଟୀକା ସଚେତନତା ରଥ। ଟୀକା କେନ୍ଦ୍ର ଆସିବା ପାଇଁ ଲୋକଙ୍କୁ ସହଯୋଗ କରିବ ଟୀକା ବାହନ। ଜିଲ୍ଲାରେ କରୋନା ଟୀକା ନେବା ପରିପ୍ରେକ୍ଷୀରେ ଲୋକମାନଙ୍କୁ ସଚେତନ କରିବା ଲକ୍ଷ୍ୟରେ ଜେଏସ୍ଆଇ ଓ ଏଚ୍ଏଲ୍ଏଫ୍ପିପିଟିର ଆନୁକୂଲ୍ୟରେ କରୋନା ଟୀକା ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଏହି ରଥକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମକରନ୍ଦ ବେଉରା ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହା ସହିତ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳର ଲୋକମାନଙ୍କୁ ଟୀକା ପ୍ରଦାନ କେନ୍ଦ୍ରକୁ ବିନା ଶୁଳ୍କରେ ଆଣିବା ପାଇଁ ଟୀକା ବାହନ ଗାଡ଼ିର ଶୁଭାରମ୍ଭ ହୋଇଯାଇଛି। କୋରାପୁଟ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଟୀକାକରଣ 100% ହୋଇଥିବା ବେଳେ କୁନ୍ଦୁରା ଓ ଲକ୍ଷ୍ମୀପୁର ବ୍ଲକରେ ପ୍ରଥମ ଡୋଜ୍ର 100% ହୋଇନାହିଁ। ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ 70% ହୋଇଛି। ଆଶା କର୍ମୀମାନେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି। ଏହାକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ଏହି ସଚେତନତା ରଥ କାର୍ଯ୍ୟ କରିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଏହା ସହିତ ଲୋକମାନଙ୍କୁ ଟୀକା କେନ୍ଦ୍ରକୁ ଆଣିବା ପାଇଁ ଟୀକା ବାହନ ଗାଡ଼ି ଫଳପ୍ରଦ ହେବ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଏନ୍ଆର୍ଏଚ୍ଏମ୍ର ଡିପିଏମ୍ ଶୁଭକାନ୍ତ ଗନ୍ତାୟତ, ଏଚ୍ଏଲ୍ଏଫ୍ପିପିଟିର ଅପରେସନ ମ୍ୟାନେଜର ସଞ୍ଜୟ କୁମାର ପଟ୍ଟନାୟକ, ଜିଲ୍ଲା ଅଧିକାରୀ ଗଗନ ବିହାରୀ ସାହୁ, ବ୍ଲକ ଅଫିସର ପ୍ରଶାନ୍ତ ହରିଜନ, ଅରୁଣ କୁମାର ପଣ୍ଡା, ସୁଭାଷ ଚନ୍ଦ୍ର ହାଲୱା, ନରେଶ ମାଥଲିଆ ଓ ଚିନ୍ମୟ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।